ଆଜି ସକାଳୁ ସକାଳୁ ଠାକୁର ପୂଜା ସାରି ଟିକେ ଚୁଡ଼ାଗୁଣ୍ଡ ଖିଆ ହେଲା। ଆଉ ତାପରେ ବାହାରକୁ ଯାଇକି ଦେଖିଲା ବେଳକୁ ଦିଦି ଏଠି ବସିକି ଶାଗ ବାଛୁଛନ୍ତି। ଆଉ ଆମର ଏଠି ଗୋଟେ ପୁରୁଣା ଆଲମିରାଟେ ଖାଲି ପ୍ରାଇମର ମରା ହେଇକି ଥୁଆ ହେଇଥିଲା। ମୁଁ ଆଉ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ତାକୁ କଲର୍ କରିବା ଷ୍ଟାର୍ଟ କରିଦେଲି। ଆକ୍ଚୁଆଲି ସାଙ୍ଗମାନେ, ମୁଁ 6-7 ଦିନ ହେଲାଣି ଘରେ ନଥିଲି ତ ସେଥିପାଇଁ ଏଇଟା ଏମିତି ଅଧା ହେଇକି ପଡ଼ିଥିଲା। କଲର୍ କରିବାଟା ତ ବହୁତ ଇଜି ଥିଲା, ବଟ୍ ଏଇ ଉପରଟାକୁ କଲର୍ କରିବା ଜମା ବି ଇଜି ନଥିଲା। ମୋର ତ ଖାଲି ହାତ କ'ଣ ହେଇଯାଉଥିଲା, ଆଉ ଟିକେ କଲର୍ କରିକି ଟିକେ ରେଷ୍ଟ ନେଉଥିଲି। ପୁରା 3 ଘଣ୍ଟା ଲାଗିଲା ଏଇ ଟୋଟାଲ୍ ଆଲମିରାକୁ କଲର୍ କରିବାକୁ। କଲର୍ କରିସାରିକି ମୁଁ ଟିକେ ଖାଇ ପିଇକି ଶୋଇପଡ଼ିଥିଲି। ଆଉ ଶୋଇକି ଉଠି ଲୁଗାପଟା ତୋଳିବାକୁ ଛାତ ଉପରକୁ ଯାଇଥିଲି। ସେଠି ଗୋଟେ ଛୋଟ କୁନି ଗୁଣ୍ଡୁଚି ମୂଷା ଛୁଆଟେ ଖେଳୁଥିଲା। ମୁଁ ଯେମିତି ତାକୁ ହାତ ଦେଖିଛି, ସେ ସାଙ୍ଗେ ସାଙ୍ଗେ ମୋ ହାତ ଉପରକୁ ଚଢ଼ି ଆସିଲା। ଦେଖୁନାହାନ୍ତି, ସେ କେମିତି ମୋ ହାତ ଉପରେ ଖେଳୁଛି ଯେ ଜମା ବି ତଳକୁ ଓହ୍ଲଉନି। ଟିକେ ଦୂରରେ ତା ମା ବସିଥିଲା, ଆଉ ମୁଁ ତା ମାଆକୁ ଯେମିତି ଦେଖିଲି, ତାକୁ ତଳେ ଛାଡ଼ିଦେଲି। ଆଉ ତା ମା ବି ଜମା ଲେଟ୍ କଲାନି, ସାଙ୍ଗେ ସାଙ୍ଗେ ଆସିଲା ଆଉ ତାକୁ ସେଠୁ ନେଇକି ଚାଲିଗଲା। କିନ୍ତୁ ସାଙ୍ଗମାନେ, ଆପଣମାନେ ଜମା ବି ସେମିତି ଯାଆନ୍ତୁ ନାହିଁ। ଯିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ।